ସୁବାଷ ଚନ୍ଦ୍ର ତ୍ରିପାଠୀଙ୍କ ନିଆରା ପ୍ରୟାସ, ପୂଜକରୁ ବୃକ୍ଷପ୍ରେମୀ। ଦିନ ଥିଲା ଲୋକେ କହୁଥିଲେ ପାଗଳ, କିନ୍ତୁ ଏବେ ସବୁ ଦିଗରୁ ଛୁଟୁଛି ପ୍ରଶଂସାର ସୁଅ। ଆଜ୍ଞା ହଁ, ବୃକ୍ଷରୁ ଆମକୁ ସବୁକିଛି ମିଳିଥାଏ, ଫୁଲଠୁ ଆରମ୍ଭ କରି ଜାଳେଣୀ। ଏମିତିକି ଖରାଦିନେ ଲୋକ ବିଶ୍ରାମ ନେବା ପାଇଁ ଏହି ବୃକ୍ଷ ହିଁ ଯୋଗାଇ ଦେଇଥାଏ ଛାଇ। କିନ୍ତୁ ବର୍ତ୍ତମାନ ସମୟରେ ଏହି ବୃକ୍ଷ ସବୁ ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ ଜାଳେଣୀ ଅଭାବରୁ କିଏ ଗ୍ୟାସରେ ରୋଷେଇ କଲାଣି ତ ଆଉ କିଏ ଠାକୁରଙ୍କୁ ପୂଜା କରିବା ପାଇଁ ଫୁଲ ପାଉନାହାନ୍ତି, ଯାହାଫଳରେ ଫୁଲ ଭଳି ପବିତ୍ର ଜିନିଷକୁ ଦୋକାନ ବଜାରରେ ବିକ୍ରି କରାଗଲାଣି। ତାକୁ ଦୃଷ୍ଟିରେ ରଖି ଲୋକେ କିପରି ଠିକ୍ରେ ଫୁଲ ପାଇପାରିବେ ସେଥିପାଇଁ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ଜଗତସିଂହପୁର ଜିଲ୍ଲା ଏଡସମା ବ୍ଲକ ବିଜିପୁର ଗାଁର ଏହି ସୁବାଷ ଚନ୍ଦ୍ର ତ୍ରିପାଠୀ। ସେ ଜଣେ ପୂଜକ ଥିବାବେଳେ ବିଭିନ୍ନ ମନ୍ଦିରରେ ଥିବା ଦେବାଦେବୀଙ୍କୁ ବୁଲି ବୁଲି ପୂଜା କରିଥାନ୍ତି। ଆଉ ଏହି ପୂଜା ସମୟରେ ଫୁଲର ଅଭାବକୁ ଦେଖି ଲୋକଙ୍କୁ ଠିକ୍ରେ ଫୁଲ ଯୋଗାଇ ଦେବା ପାଇଁ ଏହି ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ବିଜିପୁର ଗାଁର ସୁବାଷ ଚନ୍ଦ୍ର ତ୍ରିପାଠୀ। ବିଭିନ୍ନ ମନ୍ଦିରରୁ ପୂଜା ସାରିବା ପରେ ନିଜ କାର୍ଯ୍ୟ ଭିତରୁ ସମୟ ବାହାର କରି ବିଭିନ୍ନ ସ୍ଥାନରେ ବୁଲି ବୁଲି ଫୁଲ ଗଛ ଲଗାଉଛନ୍ତି ବିଜିପୁର ଗାଁର ଏହି ସୁବାଷ ଚନ୍ଦ୍ର
ସୁବାଷ ଚନ୍ଦ୍ର ତ୍ରିପାଠୀ, ଘର ବିଜିପୁର। ଏ ପୂଜାପୂଜି କାମ କରେ, ଠାକୁର ପୂଜା କରନ୍ତି। ଠାକୁର ପୂଜା କଲାବେଳେ ତ ଠାକୁରଙ୍କ କାର୍ଯ୍ୟରେ ସବୁ ତ ଲାଗିଲା ଗଛର ଜିନିଷ ସବୁ। ତେଣୁ ଆରମ୍ଭ କରି ଆମେ ଯେତେବେଳେ ବସିଲୁ, ବିଛଣା ଠାରୁ ଆରମ୍ଭ କରି ସବୁ ତ ରହିଲା ବୃକ୍ଷରୁ। ତେବେ ଫୁଲ, ଦୁବ, ବରକୋଳି ପତ୍ର, ତ ଅରୁଆ ଚାଉଳ, ଆମ୍ବ ଡାଳ, ଝୁଣା, ଗୋଗୁଳ, ତାପରେ ଫଳ, ତାପରେ ଫଳମୂଳ ଯାହା ସବୁ ଦରକାର ସବୁ ଦେଖିଲା ବେଳକୁ ସବୁ ରହିଛନ୍ତି ବୃକ୍ଷରୁ। ତେଣୁ ବୃକ୍ଷରେ ବି ହୋଇଛନ୍ତି ଜଗନ୍ନାଥ, ଦାରୁ ବ୍ରହ୍ମସ୍ୱରୂପାୟ ଜଗନ୍ନାଥାୟ ତେ ନମଃ। ତେଣୁ ଦାରୁ ବିଗ୍ରହ ହେଇଛନ୍ତି ବି ବୃକ୍ଷରୁ। ଗାଁର ଠାକୁରାଣୀମାନେ ବି ଆମେ ପୂଜା କଲୁ, ଦେଖିଲୁ ସେ ବି ବୃକ୍ଷରୁ। ତେଣୁ ବୃକ୍ଷ ହିଁ ଜୀବନ, ବୃକ୍ଷ ବଞ୍ଚିଲେ ଜୀବନ ବଞ୍ଚେ, ବୃକ୍ଷ ହିଁ ଦେବତା। ତେଣୁ ଏଇ ନ୍ୟାୟରେ ବୃକ୍ଷ ବଞ୍ଚିଲେ ଜୀବନ ବଞ୍ଚେ। ତେଣୁ ସେଥିପାଇଁ ବୃକ୍ଷରୋପଣ କରିବା ପାଇଁ ମନ ଭିତରେ ଗୋଟେ ଧାରଣା।
ଅନ୍ୟପଟେ ସୁବାଷ ଚନ୍ଦ୍ର ତ୍ରିପାଠୀଙ୍କ ଏହି ନିଆରା ପ୍ରୟାସକୁ ଦେଖି କିଏ ପାଗଳ କହୁଥିବା ବେଳେ ଅନେକ ଲୋକ ଅନେକ କଥା କହିଥାନ୍ତି, କିନ୍ତୁ ସେସବୁ କିଛି ନ ଭାବି ଦୀର୍ଘ ବର୍ଷ ହେବ ରାସ୍ତା କଡ଼ରେ ଗଛ ଲଗାଇ ଆସୁଛନ୍ତି ଏହି ସୁବାଷ ଚନ୍ଦ୍ର ତ୍ରିପାଠୀ। ଆଉ ସୁବାଷ ଚନ୍ଦ୍ର ତ୍ରିପାଠୀଙ୍କର ଏହି ପ୍ରୟାସ ଏବେ ଧୀରେ ଧୀରେ ସଫଳ ହେବା ସହ ପୁରା ଅଞ୍ଚଳରେ ଯୁବ ସମାଜ ପାଇଁ ଏକ ଉଦାହରଣ ପାଲଟିଛି, ଯେଉଁଥିପାଇଁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
ପାଖାପାଖି ସବୁ ଗଛ ଯେମିତି ଲଗାଗଲା, ରୋଡ଼ ପାଖରେ ଲଗାଗଲା, ସେ ସବୁ ରୋଡ଼ ପାଖରେ ସବୁ ପଥର ପଡ଼ିଛି। ସେ ପଥରରେ କେମିତି ଲଗା ହେବ ଲୋକମାନେ ଦେଖି ବ୍ୟସ୍ତ ହେଲେ, କହିଲେ ଏ କ'ଣ ପଥର ଗୁଡ଼ାକ ତାଡ଼ିକି ଆ ଦେହରେ କେମିତି ଗଛ ବଞ୍ଚେଇବ, ପାଣିର ବି ସୁବିଧା ନାହିଁ, ତେଣୁ ସେମିତି କ'ଣ କରାହେବ, ଏଇ କଥା କହିକି ମୁଣ୍ଡ ଖରାପ ହେଇଗଲାଣି, ଏମିତି ସବୁ କହିଥିଲେ। ତାପରେ ମୁଁ ବହୁତ ଧୈର୍ଯ୍ୟର ସହିତ ଚେଷ୍ଟା କରି ସେ ପଥରକୁ କାଟି ତା ଭିତରେ ଇଏ କରି, ପଥର ଆଉ ମାଟି ମିଶା ଜାଗା, ତାପରେ ପାଣି ନାହିଁ, ତାପରେ ପାଣି କେମିତି ଦିଆହେବ, ସବୁ ଗଛ ଲଗାଗଲା। ଗଛ ଲୋକମାନେ ଯେଉଁ କହୁଥିଲେ ଏ କ'ଣ ଏମିତି କଲାଣି, ସବୁ ଗଛ ଆସ୍ତେ ଆସ୍ତେ ବଞ୍ଚିଗଲା। ବଞ୍ଚିଗଲା ପରେ ବର୍ଷେ 2 ବର୍ଷ ପରେ ସେ ସେଇଠୁ ଭଲ ପଲ୍ଲବିତ ହେଇକରି ଫୁଲ ଆସିଗଲା। ଫୁଲ ଯେମିତି ଧରି ପକେଇଲା, ଲୋକମାନେ ଦେଖିଲେ, କହିଲେ ଯାହା ହଉ ଭଲ ହେଲା।
ପୂର୍ବତନ ସରପଞ୍ଚ, ବାମଦେଇପୁର ଗ୍ରାମ ପଞ୍ଚାୟତ।
କ'ଣ ସୁବାଷ ଭାଇ ଗଛ ଲଗାଇ ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମ ଅଞ୍ଚଳ ବାଲିତୁଠ, ବାମଦେଇପୁର ଦୁଇଟି ଗ୍ରାମ ପଞ୍ଚାୟତରେ ସୁବାଷ ଚନ୍ଦ୍ର ତ୍ରିପାଠୀ ମଣିଷ ଧାରାରେ ବିଚାରକୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆସ୍ତେ ଆସ୍ତେ ଧୀରେ ଧୀରେ ଆଗେଇ ନେଲେ। ଯେଉଁଠିକି ମନ୍ଥର ଜାଗାରେ, ମାନେ ପଥର ଜାଗାରେ ଗଛଟି ହେବା ଅସମ୍ଭବ, ସେଠି ତାଙ୍କ ଗାଁର ହନୁମାନ ବାଟିକା ବୋଲି ଏବେ ବହୁତ ସୁନ୍ଦର ବୃକ୍ଷ ପରିବେଶ ସୃଷ୍ଟି କରିପାରିଛନ୍ତି। ନିଜ ବେଗରେ ଟ୍ୟୁବୱେଲରୁ ପାଣି ବୋତଲରେ ପାଣି ଆଣି ସେ ଗଛରେ ଦେଇ, ଯେତେବେଳେ ଆମେ ତାଙ୍କୁ ମାନେ ହସୁଥିଲୁ, ତାଙ୍କ କଥାରେ ଯେଉଁ ବୃକ୍ଷ ଲଗାଇବା ତାଙ୍କୁ ହସୁଥିଲୁ, ବର୍ତ୍ତମାନ ଅନୁଭବ କରୁଛୁ ଯେ ପ୍ରକୃତରେ ସେ ଜଣେ କଷ୍ଟସାଧ୍ୟ ଏବଂ ନିଷ୍ଠା ଏକାଗ୍ରତାକୁ ନେଇକରି ଆଜି ସେ ସେଠିରେ ପହଞ୍ଚି ପାରିଛନ୍ତି ଏବଂ ଏ ଯେଉଁ ବୃକ୍ଷରୋପଣ କରିପାରିଛନ୍ତି ସେଇଟାକୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ତତ୍ ସହିତ ଆମ ମେଡ଼ିକାଲ ଭିତରେ ଏକ ଧସା ବାଲିରେ ଗୋଟେ ବଗିଚା ସୃଷ୍ଟି କରିପାରିଛନ୍ତି। ତେଣୁ ଆମ ଅଞ୍ଚଳ ପାଇଁ ସେ ଏକ ଦିଗ୍ଦର୍ଶକ ଦେଇଛନ୍ତି, ଆମ ଅଞ୍ଚଳ ପାଇଁ ଭଗବାନ ସାଜିଛନ୍ତି, ମଣିଷ ସମାଜ ପାଇଁ ପ୍ରକୃତରେ ସେ ଜଣେ ବନ୍ଧୁ ହିସାବରେ ଆମ ପାଖରେ ଠିଆ ହେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମକୁ ଦେଖି ଅନୁରୋଧ କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଦୀର୍ଘମୟ ନିରାମୟ ଜୀବନ ହେଉ ଏବଂ ସେ ମଣିଷର ସାହାଯ୍ୟ କରିଚାଲନ୍ତୁ, ବୃକ୍ଷ ଲଗେଇ ଚାଲନ୍ତୁ। ଆମେ ତାଙ୍କ ପଛରେ ଅଛୁ, ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବୁ। ଧନ୍ୟବାଦ।
ଏଡସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।